ହ୍ୟାଲୋ ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଯେଉଁମାନେ ବି ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ପ୍ରସ୍ତୁତି ହେଉଛନ୍ତି, ଏ ଭିଡ଼ିଓ ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଯେଉଁ ବିଷୟ ନାଁ ହେଉଛି ସମସ୍ତେ ଏକାପରି ନୁହନ୍ତି। ଏହି ବିଷୟରୁ ତୁମର ବୃତ୍ତି ପରୀକ୍ଷାରେ ଯେଉଁ ଟାଇପ୍ର ପ୍ରଶ୍ନ ଆସିବ, ଆମେ ପୁରା ଏକ୍ଜାକ୍ଟଲି ସେଇ ଟାଇପ୍ର ପ୍ରଶ୍ନ ଆଲୋଚନା କରିବା ଏବଂ ତା ପୂର୍ବରୁ ଆମେ ଟିକେ ତାର ବେସିକ୍ କନସେପ୍ଟ ଆମେ ଜାଣିବା। ହେଲା, ଆସ ଫାଷ୍ଟ ଆମେ ଜାଣିବା ପିଲାମାନେ କ'ଣ ନା ପ୍ରତ୍ୟେକ ଜୀବ ବାସ କରୁଥିବା ପରିବେଶ ସହ ନିଜକୁ ଖାପ ଖୁଆଇ ଚଳିବା ପାଇଁ କେତେକ ବିଶେଷ ଗୁଣର ଅଧିକାରୀ ହୋଇଥାନ୍ତି। ବାସସ୍ଥାନ ଅନୁଯାୟୀ ସେମାନଙ୍କର ନିର୍ଦ୍ଦିଷ୍ଟ ଗୁଣ ଥାଏ ନାଇଁ। ତାପରେ କ'ଣ ହେଉଛି, ମାଛ ପାଣିରେ ରହେ। ପାଣିରେ ଯେଉଁ ଦ୍ରବୀଭୂତ ଅମ୍ଳଜାନକୁ ମାଛ ଗାଲିସି ଦ୍ୱାରା ଗ୍ରହଣ କରି ଶ୍ୱାସକ୍ରିୟା କରିଥାଏ। ମାଛର ଲାଞ୍ଜ ଆଉ ପଖ ତାର ପହଁରିବା ଏବଂ ପହଁରିବା ସମୟରେ ଦିଗ ପରିବର୍ତ୍ତନ କରିବା ପାଇଁ ସାହାଯ୍ୟ କରିଥାଏ। ମାଛର ଫୁସଫୁସ ନଥିବାରୁ ସେ ସ୍ଥଳଭାଗରେ ଶ୍ୱାସକ୍ରିୟା କରିପାରେ ନାହିଁ। ତେଣୁ ମାଛକୁ ପାଣିରୁ କାଢ଼ି ଆଣିଲେ ସେ କିଛି ସମୟ ପରେ ମରିଯାଏ। ବୁଝିଲା ନା ନାହିଁ? ବାଘ ଜଙ୍ଗଲରେ ରୁହେ ପିଲାମାନେ, ସମସ୍ତେ ଜାଣିଥିବ। ତାର ବଳିଷ୍ଠ ଗୋଡ଼, ଶକ୍ତ ଓ ତୀକ୍ଷ୍ଣ ନଖ ତାକୁ ପଶୁମାନଙ୍କୁ ଶିକାର କରିବାରେ ସାହାଯ୍ୟ କରିଥାଏ ନାଇଁ। ବାଘର ଶରୀର ମଧ୍ୟରେ ଥିବା ପଟା ପଟା ଜାଗ ଯୋଗୁଁ ସେ ଜଙ୍ଗଲରେ ଗଛପତ୍ର ଗହଳରେ ଲୁଚିବାରେ ତାକୁ ସାହାଯ୍ୟ କରିଥାଏ। ପିଲାମାନେ, ଅଟୋ ଜାଣିଛ? ଅଟୋକୁ କ'ଣ ମରୁଭୂମିରେ ଜାହାଜ ବୋଲି କୁହାଯାଏ। ଅଟୋର ପାଦ ଓସାରିଆ ଏବଂ ଗୋଟାଳିଆ ହୋଇଥିବାରୁ ବାଲିରେ ପୋତି ହୁଏ ନାହିଁ। ଅଟୋର ମୋଟା ଚର୍ମ ତାକୁ ମରୁଭୂମିର ଗରମ ଓ ଥଣ୍ଡା ପରିବେଶରୁ ରକ୍ଷା କରେ। ମରୁଭୂମିରେ ଥିବା କଣ୍ଟା ଜାତୀୟ ଗଛକୁ ଅଟୋ ଖାଇଥାଏ। ଅଟୋ ପିଠିରେ ଥିବା କୁଜରେ ଚର୍ବି ରୂପରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ ଏବଂ ତାର ପାକସ୍ଥଳୀ ପାଖରେ ଥିବା ଥଳିରେ ପାଣି ସଞ୍ଚିତ ହୋଇ ରହିଥାଏ। ଖାଦ୍ୟ ଓ ଜଳ ବିନା ଅଟୋ 6ରୁ 10 ଦିନ ପର୍ଯ୍ୟନ୍ତ ସେ ଚଳିପାରେ। ଠେକୁଆର ଲମ୍ବା କାନ ତାକୁ ବହୁତ ଦୂରରୁ ଆସୁଥିବା ଶବ୍ଦକୁ ଶୁଣିବାରେ ସାହାଯ୍ୟ କରିପାରେ। ଫଳରେ ସେ ନିଜକୁ କ'ଣ ସହଜରେ ଶତ୍ରୁମାନଙ୍କ ଆକ୍ରମଣରୁ ସେ ରକ୍ଷା କରିପାରେ ନାଇଁ। ଆଚ୍ଛା, ମାଙ୍କଡ଼ର ପଛ ଗୋଡ଼ ଦୁଇଟି ଅଧିକ ଲମ୍ବା ହୋଇଥିବାରୁ ସେ ଡାଳରୁ ଡାଳକୁ ଡେଇଁବାରେ ସୁବିଧା ହେଇପାରେ। ତାର ପ୍ରତି ଗୋଡ଼ର ବୁଢ଼ା ଆଙ୍ଗୁଠି ଅନ୍ୟ ଆଙ୍ଗୁଠି ଗୁଡ଼ିକର ମୂଳକୁ ଛୁଇଁପାରେ। ଫଳରେ ସେ ଚାରୋଟି ଯାକ ଗୋଡ଼କୁ ହାତ ଭଳି ବ୍ୟବହାର କରିପାରେ। ତେଣୁ ଡାଳ ଧରିବା ଓ ଗଛ ଚଢ଼ିବାରେ ତାକୁ ଏହି ହାତ ଗୁଡ଼ିକ ସାହାଯ୍ୟ କରିଥାନ୍ତି। ତାପରେ ପିଲାମାନେ ଦେଖିବା ପକ୍ଷୀ ନାଇଁ। ପକ୍ଷୀମାନେ ସମସ୍ତେ ଜାଣିଛ, ପକ୍ଷୀମାନଙ୍କର ହାଡ଼ ହାଲୁକା ଓ ଦୃଷ୍ଟିଶକ୍ତି ଅତି ପ୍ରଖର। ପକ୍ଷୀମାନଙ୍କର ଡେଣା ଓ ପର ଉଡ଼ିବାରେ ସାହାଯ୍ୟ କରିଥାଏ। ପକ୍ଷୀର ଲାଞ୍ଜ ପକ୍ଷୀକୁ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ। ପକ୍ଷୀମାନେ ଅତି ଉଚ୍ଚରେ ଉଡ଼ୁଥିଲେ ମଧ୍ୟ ସେ ତଳେ ପଡ଼ିଥିବା ଖାଦ୍ୟକୁ ସେ କ'ଣ ଦେଖିପାରନ୍ତି ବା ଠାବ କରିପାରନ୍ତି। ତାପରେ ଆସିବା ପିଲାମାନେ ଚମରି ଗାଈ ନାଇଁ। ଚମରି ଗାଈ କୋଉଠି? ହିମାଳୟର ପର୍ବତ ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କ'ଣ କରନ୍ତି ସେମାନେ? ବାସ କରନ୍ତି। ତାର ଦେହରେ ଥିବା ଘନ ଓ ଲମ୍ବା ଲମ୍ବ ତାକୁ ସରି ଚମରି ଗାଈର ଦେହରେ ଥିବା ଘନ ଓ ଲମ୍ବା ଲୋମ ତାକୁ ଅତ୍ୟଧିକ ଥଣ୍ଡାରୁ ରକ୍ଷା କରେ। ତୁନ୍ଦ୍ରା ଅଞ୍ଚଳ ଥିବା ପକ୍ଷୀମାନଙ୍କ ଦେହରେ, ସରି ଭୁଲ କହିଦେନି, ତୁନ୍ଦ୍ରା ଅଞ୍ଚଳରେ ଥିବା ପ୍ରାଣୀମାନଙ୍କ ଦେହରେ ଅଧିକ ଘନ ଓ ଲମ୍ବାଳିଆ ଲମ୍ବ ଥାଏ। ସେମାନଙ୍କ ଚମଡ଼ା ତଳେ ଅଧିକ ଚର୍ବି ଥିବାରୁ ଅତ୍ୟଧିକ ଥଣ୍ଡାରୁ ନିଜକୁ ସେମାନେ ରକ୍ଷା କରିପାରନ୍ତି। ତାପରେ ପିଲାମାନେ ଦେଖିବା ମରୁଭୂମିରେ ଅଧିକ ପରିମାଣର ନାଗଫେଣୀ, ଝାଉଁ, ସିଜୁ ଆଉ ଶତମୁଖ, ସପ୍ତପେଣୀ, କ'ଣ ଘି କୁଆଁରୀ ଆଦି କଣ୍ଟା ଜାତୀୟ ବୃକ୍ଷ ଦେଖାଯାଏ। ଏହି ଗଛ ଗୁଡ଼ିକର କାଣ୍ଡ ସବୁଜ, ଶକ୍ତ ଓ ଅସାରିଆ ଓ ମାଂସଳ ହୋଇଥିବାରୁ ଏହା ଜଳ ସଞ୍ଚିତ ରଖିବାରେ ଓ ଖାଦ୍ୟ ପ୍ରସ୍ତୁତି କରିବାରେ ସାହାଯ୍ୟ କରେ। ପଦ୍ମ ଫୁଲ ଓ କଇଁ ଫୁଲର ପତ୍ର ଡେମ୍ଫ ଲମ୍ବା, ନରମ ଆଉ ଫମ୍ପା ହୋଇଥାଏ। ପତ୍ରର ଉପର ପୃଷ୍ଠରେ ଅନେକ ଛିଦ୍ର ବା ସ୍ତମ୍ଭ ଥିବା ସହିତ ତାହା ହାତକୁ ମହମ ପରି ତେଲିଆ ଲାଗେ। ତେଣୁ ପତ୍ର ଗୁଡ଼ିକ ପାଣିରେ ସହଜରେ ଭାସିଥାନ୍ତି। ନାଇଁ, ଇଏ ପିଲାମାନେ ତମର ଥିଲା କେତେକ ଆମେ ଜାଣିଲେ। ତାପରେ ଆସ, ଆମେ ଯାହା ପଢିଲେ ତାକୁ ବେଶ କରିକି ଆମେ କଣ କରିବା, ଏଇଠି କେତେକ ପ୍ରଶ୍ନ ସବୁ ଆଲୋଚନା କରିବା। ଆସ ଦେଖ, ଫାଷ୍ଟ ଦେଲା ପିଲାମାନେ କଣ, 1 ନମ୍ବର ଦେଲା କଣ, ସମସ୍ତ ଜୀବ ଶ୍ୱାସକ୍ରିୟାରେ କଣ ଗ୍ରହଣ କରନ୍ତି? ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ, ଯବକ୍ଷାରଜାନ। ନାଇଁ ପିଲାମାନେ, ଏଟା ସମସ୍ତେ ଜାଣିଥିବ, ଅମ୍ଳଜାନ। ନାଇଁ, ପ୍ରତ୍ୟେକ ଜୀବ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରିଥାନ୍ତି। ହେଲା। ଆଚ୍ଛା, ତାପରେ ଦେଖିବା 2 ନମ୍ବର। ନାଇଁ, 2 ନମ୍ବର କଣ କହିଛି ନା, କେଉଁ ମାଛ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରିପାରେ? କଣରେ ନା କଉ ମାଛ। ହେଲା। ତାପରେ ଦେଖିବା କଣ, ମରୁଭୂମିର ଜାହାଜ କିଏ? ଟିକେ ଆଗରୁ ପଢିକି ଆଇଲେ, କିଏ ରେ? ଓଟ। ନାଇଁ, କିଏ? ଓଟ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 4 କଣ କହିଛି, ଅଧିକ କଣ୍ଟା ଜାତୀୟ ଗଛ କେଉଁଠାରେ ଦେଖାଯାଏ? କୋଉଟାରେ ରେ? ଟିକେ ପୂର୍ବରୁ ପଢିକି ଆଇଲେ, ମରୁଭୂମିରେ ଦେଖାଯାଏ। ନାଇଁ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 5 କଣ କହିଛି ନା, କେଉଁ ଗଛର କାଣ୍ଡ ଜଳ ସଞ୍ଚିତ କରି ରଖିପାରେ ଓ ଖାଦ୍ୟ ପ୍ରସ୍ତୁତି କରିପାରେ? କିଏ ରେ? କଣ ହବ? ବର, ଆମ୍ବ, ନାଗଫେଣୀ, ଲାଇକେନ୍। କଣ ହବ? ନାଗଫେଣୀ। ନାଇଁ, ନାଗଫେଣୀ, ସପ୍ତଫେଣୀ, ଏମିତି ସବୁ କଣ୍ଟା ଜାତୀୟ ଗଛ ସବୁ। ନାଇଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 6, କେଉଁ ଗଛର ପତ୍ର କଣ୍ଟାରେ ରୂପାନ୍ତରିତ ହୋଇଥାଏ? ଝାଉଁ, ବେଲ, ସପ୍ତଫେଣୀ, ସିଜୁ। କଣ ହବ ରେ ପିଲାମାନେ? ସପ୍ତଫେଣୀ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 7 କଣ କହିଛି ଦେଖ। ପ୍ରଶ୍ନ ନମ୍ବର 7 ଦେଇଛି, ମାଛ କେଉଁ ଅଙ୍ଗ ଦ୍ୱାରା ପାଣି ମଧ୍ୟରେ ଶ୍ୱାସକ୍ରିୟା କରେ? ନା କୋଉ ଅଙ୍ଗ ଦ୍ୱାରାରେ? ଗାଲିସି ଦ୍ୱାରା। ନାଇଁ। ଆଚ୍ଛା, ତାପରେ ଦେଖିବା 8 ନମ୍ବର ପ୍ରଶ୍ନ କଣ କହିଛି, ମାଛର ପଖ ତାହାକୁ କେଉଁ କାର୍ଯ୍ୟରେ ସାହାଯ୍ୟ କରେ? କୋଉ ସାହାଯ୍ୟରେ କରେ ରେ? ନା ପହଁରିବାରେ ସାହାଯ୍ୟ କରେ। ବୁଝିହେଲା? ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 9 କଣ କହିଛି ନା, ଜଳରେ ବଞ୍ଚି ରହିବା ପାଇଁ ମାଛକୁ କେଉଁ ଅଙ୍ଗଟି ସାହାଯ୍ୟ କରେ? ନା ଗାଲିସି। ନାଇଁ, କାହିଁକି ରେ? ନା ଗାଲିସି ଜଳରେ ଦ୍ରବୀଭୂତ ହୋଇଥିବା ଅମ୍ଳଜାନକୁ ସେ କଣ କରେ? ନା ଗାଲିସି ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ଗାଲିସି ସାହାଯ୍ୟରେ ସେ କଣ କରେ? ଗ୍ରହଣ କରିକି ଶ୍ୱାସକ୍ରିୟା କରିଥାଏ। ନାଇଁ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 10 ନମ୍ବର କଣ କହିଛି, ଶୀତ ଦିନେ କୁକୁର, ବିଲେଇ, ଭାଲୁ ଆରାମରେ ରହିପାରନ୍ତି, କାରଣ କଣ? କାହିଁକିରେ ନା ସେମାନଙ୍କର ଶରୀର କଣ ହେଇଥାଏ? ଶରୀର ଲୋମଶ ଥାଏ। ନାଇଁ, ଲୋମ ହେଇଥାନ୍ତି, ତେଣୁ ତାଙ୍କୁ ଶୀତ ଏତେ ଲାଗେ ନାହିଁ। ନାଇଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 11 କଣ କହିଛି ଦେଖ ନା, ହିମାଳୟ ପାର୍ବତ୍ୟ ଅଞ୍ଚଳରେ କେଉଁ ଜୀବମାନେ ରହିପାରେ? କେଉଁ ଜୀବମାନରେ? ଓଟ, ଚମରି ଗାଈ, ଘୋଡ଼ା। କଣ ହବରେ? ଚମରି ଗାଈ। ନାଇଁ, କାହିଁକି? ହିମାଳୟ ପର୍ବତ ଅଞ୍ଚଳରେ ଅତ୍ୟଧିକ ଥଣ୍ଡା ଥାଏ, ତେଣୁ ଚମରି ଗାଈ କଣ ତାଙ୍କର କଣ ଚମଡ଼ାଟା କଣ ମୋଟା ଥାଏ ଏବଂ ସେ ଲୋମଶ ଯୁକ୍ତ ଥାନ୍ତି, ଯାହାଫଳରେ ସେମାନଙ୍କୁ କଣ ଶୀତରେ ସେମାନେ ବଞ୍ଚି ପାରନ୍ତି। ନାଇଁ, ଶୀତ ଦାଉରୁ ରକ୍ଷା ପାଇପାରନ୍ତି। ଆଉ ଓଟ ତ କହିଥିଲି, ଓଟ କୋଉଠି? ମରୁଭୂମିରେ। ନାଇଁ। ତାପରେ ଦେଖିବା 12 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ହାଡ଼ ହାଲୁକା ଦୃଷ୍ଟିରୁ କେଉଁଟି ଭିନ୍ନ? ପାରା, ବଣି, ଠେକୁଆ, ଚିଲ। ପିଲାମାନେ ଦେଖ, ପାରା ଗୋଟେ ପକ୍ଷୀ, ବଣି ବି ଗୋଟେ ପକ୍ଷୀ, ଚିଲ ବି ଗୋଟେ ପକ୍ଷୀ, ତାହେଲେ ଏମାନଙ୍କର ହାଡ଼ ହାଲୁକା। କିନ୍ତୁ ଠେକୁଆ ଗୋଟେ କଣ ପକ୍ଷୀ କି? ନୁହେଁ ନା ଏଟା। ତେଣୁ ଇଏ ହବ କଣ ଅଲଗା। ନାଇଁ।
ତାପରେ ଦେଖିବା ପ୍ରଶ୍ନ ନମ୍ବର 13 କ'ଣ କହିଛି? ମାଛ ପାଣିରେ ପହଁରୁଥିବା ବେଳେ କେଉଁ ଅଙ୍ଗଟି ତାକୁ ଦିଗ ବଦଳାଇବାରେ ସାହାଯ୍ୟ କରେ? କ'ଣ ହବରେ? ଲାଞ୍ଜ ନାଇଁ। ଆଉ ଗାଲିସି କ'ଣ କରେ? ଶ୍ୱାସକ୍ରିୟା କରିବାରେ ନାଇଁ, ଆଉ ପଖ ପହଁରିବାରେ ନାଇଁ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 14 କ'ଣ କହିଛି ନା ମାଛର ଗାଲିସି ସ୍ଥଳଭାଗରେ ଥିବା ପ୍ରାଣୀମାନଙ୍କର କେଉଁ ଅଙ୍ଗ ପରି କାର୍ଯ୍ୟ କରେ? ନା ଫୁସଫୁସ ପରି ନାଇଁ। ସ୍ଥଳଭାଗରେ ଥିବା ପ୍ରାଣୀମାନଙ୍କର ଫୁସଫୁସ ଯୋଉ ଭଳିଆ କାମ କରେ, ମାଛର ଗାଲିସି ସେଇଭଳିଆ କାର୍ଯ୍ୟ କରେ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର କ'ଣ 15 ନାଇଁ, କ'ଣ କହିଛି ନା ଅଟ ମରୁଭୂମି ବାଲିରେ ଚାଲିପାରେ କାରଣ କ'ଣ? ନା କ'ଣ ଅଟର ପାଦ କ'ଣ ଅସାରିଆ ଆଉ କ'ଣ ଗୋଟାଳିଆ ହୋଇଥାଏ ନାହିଁ, ତେଣୁ ମରୁଭୂମି ବାଲିରେ ତା ପାଦ ଗଳିଯାଏ ନାହିଁ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 16 କ'ଣ କହିଛି ନା କେଉଁ କାରଣ ଯୋଗୁଁ ମାଛ ସ୍ଥଳ ଭାଗରେ ମରିଯାଏ? କୋଉ କାରଣରେ? ନା ମାଛ ସ୍ଥଳ ଭାଗରେ କ'ଣ ଶ୍ୱାସକ୍ରିୟା କରିପାରେ ନାହିଁ ନାଇଁ। ତାପରେ ଦେଖିବା 17 ନମ୍ବର କ'ଣ କହିଛି? ନିମ୍ନସ୍ଥ କେଉଁ ଜୀବର ଦୃଷ୍ଟି ଶକ୍ତି ପ୍ରଖର? କ'ଣ ହବରେ? ସାପ, ବେଙ୍ଗ, କୁକୁର, ଚିଲ। କ'ଣ ହବରେ? ଚିଲ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 18 କ'ଣ କହିଛି? ପକ୍ଷୀର ଲାଞ୍ଜ ପକ୍ଷୀକୁ କେଉଁ କାର୍ଯ୍ୟରେ ସାହାଯ୍ୟ କରେ? କ'ଣରେ? ନା ଆକାଶରେ ଉଡ଼ିବା ବେଳେ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଥାଏ ନାଇଁ। ଆଚ୍ଛା, ତାପରେ ଦେଖିବା 19 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ ଦେଖ ନା ପଦ୍ମପତ୍ର ପରି ଆଉ କେଉଁ ପତ୍ରରେ ପାଣି ଲାଗେ ନାହିଁ? କ'ଣ ହବରେ ପିଲାମାନେ? କଇଁ, ଆମ୍ବ, ପଣସ, ବର। ଏହାର ସଠିକ ଉତ୍ତର ହବ କ'ଣ? କଇଁ ହବ ନାଇଁ। କଇଁର ତା ପତ୍ର ଉପରେ କ'ଣ ଟିକେ ତେଲିଆ ରଙ୍ଗ, ମହମ କ'ଣ ମହମ ଭଳିଆ ଲାଗେ ନାଇଁ। ଆଉ ସେଥିପାଇଁ କ'ଣ ହୁଏ? ପାଣି ତାପରେ ପଡ଼ିଗଲେ ବି କ'ଣ ହୁଏ? ପାଣି ଲାଗେ ନାହିଁ ନାଇଁ, ପାଣି ଖସରିକି ପଳେଇଯାଏ। ତାପରେ ଦେଖିବା ପ୍ରଶ୍ନ ନମ୍ବର 20 କ'ଣ କହିଛି ପିଲାମାନେ ନା ଅଟର ଶରୀରରେ ଖାଦ୍ୟ ସଞ୍ଚୟ ପାଇଁ କେଉଁ ସରି କିଏ ସାହାଯ୍ୟ କରେ? ଭୁଲରେ କହିଦେନି। ଅଟର ଶରୀରରେ ଖାଦ୍ୟ ସଞ୍ଚୟ କରିବା ପାଇଁ କିଏ ସାହାଯ୍ୟ କରେ? କିଏ ରେ ପିଲାମାନେ? ନା ଅଟର କୁଜ ଆଉ ତାର ପାକସ୍ଥଳୀ ନାଇଁ। ତାହେଲେ ଅପସନ ଏ ହବ ଠିକ ନାଇଁ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 21 କ'ଣ କହିଛି? କେଉଁମାନଙ୍କର ହାଡ଼ ହାଲୁକା ଓ ନରମ? ଆମେ ପଢିକି ଆସିଥିଲେ କୋଉମାନଙ୍କରେ? ପକ୍ଷୀମାନଙ୍କର ହାଡ଼ ହାଲୁକା ଆଉ ନରମ, ସେଥିପାଇଁ ସେମାନେ କ'ଣ ଆକାଶରେ ଉଡ଼ି ପାରନ୍ତି ନାହିଁ। ଆଚ୍ଛା, ତାପରେ ଦେଖିବା ପିଲାମାନେ କ'ଣ ପ୍ରଶ୍ନ ନମ୍ବର 22 କ'ଣ କହିଛି ନା ଠେକୁଆ କାହା ସାହାଯ୍ୟରେ ଶତ୍ରୁ କବଳରୁ ନିଜକୁ ରକ୍ଷା କରିପାରେ? କାହା ସାହାଯ୍ୟରେ? ନା ତାର ଲମ୍ବା କାନ ଯୋଗୁ ନାଇଁ। ଲମ୍ବା କାନ ଯୋଗୁ କ'ଣ କରେ ସେ? ବହୁ ଦୂର ଦୂରାନ୍ତରୁ ଶବ୍ଦ ଛୁଟି ଆସୁଥିଲେ ମଧ୍ୟ ସେ ସହଜରେ ଶୁଣିପାରେ। ତେଣୁ ସେ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ନିଜକୁ ସକ୍ଷମ କରିପାରେ ନାହିଁ। ଆଚ୍ଛା, ତାପରେ ପିଲାମାନେ ଦେଖିବା 23 ନମ୍ବର। 23 ନମ୍ବର ପିଲାମାନେ କ'ଣ କହିଛି ପିଲାମାନେ ଦେଖ, ବାଘକୁ ଶିକାର କରିବାରେ କେଉଁ ଅଙ୍ଗ ସାହାଯ୍ୟ କରେ? କେଉଁ ଅଙ୍ଗରେ? ନା ସେ ତାର ବଳିଷ୍ଠ ଗୋଡ଼ ସାହାଯ୍ୟ କରେ, ଶକ୍ତ ଓ ତୀକ୍ଷ୍ଣ ନଖ ବି ସାହାଯ୍ୟ କରେ, ଆଉ କ'ଣ ତୀକ୍ଷ୍ଣ ଦାନ୍ତ ବି ତାକୁ ସାହାଯ୍ୟ କରେ। ତାହେଲେ କ'ଣ ହବ? Option A, option B, option C ସବୁ ଯାକ ଠିକ ହେଇଗଲା। ତାହେଲେ ଅପସନ ଡି ହବ ଉତ୍ତର କ'ଣ? ଏ ସମସ୍ତ। ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର କଣରେ ପିଲାମାନେ 24 କ'ଣ କହିଛି? ଅଟର ମୋଟା ଚର୍ମ କେଉଁ କାର୍ଯ୍ୟରେ ତାକୁ ସାହାଯ୍ୟ କରେ? କ'ଣ ହବରେ ପିଲାମାନେ? ଅଟର ମୋଟା ଚର୍ମ କେଉଁ କାର୍ଯ୍ୟରେ ତାକୁ ସାହାଯ୍ୟ କରେ? କୋଉ ସାହାଯ୍ୟରେ? ନା ଗରମ ଥଣ୍ଡାରୁ ରକ୍ଷା ପାଇବାରେ ସାହାଯ୍ୟ କରିଥାଏ ନାଇଁ। ବାସ୍। ତାପରେ ଦେଖିବା ପିଲାମାନେ ପ୍ରଶ୍ନ ନମ୍ବର 25 କ'ଣ କହିଛି ନା ବାଘ ଜଙ୍ଗଲର ଗଛପତ୍ର ମଧ୍ୟରେ କାହିଁକି ଲୁଚିପାରେ? କାହିଁକି ଲୁଚିପାରେ ରେ?
ନା ବାଘ ଶରୀରରେ ପଟା ପଟା ଦାଗ ଥିବାରୁ, ନାଇଁ? ବାସ୍, ଇଏ ଗଲା ପିଲାମାନେ 25ଟା କ୍ୱେଶ୍ଚେନ୍। ଆଉ କିଛି କ୍ୱେଶ୍ଚେନ୍ ଆମେ ଆଲୋଚନା ମଧ୍ୟ କରିବା। ଆଚ୍ଛା, ଦେଖ, ଏଠି କଣ ଦେଲା ପିଲାମାନେ, ଟିକେ ଛୋଟ କରିଦେବା। ହଁ, ସବୁ ଆଗ ଦେଖାଯାଉନି। ହଁ, ହେଲା, ଦେଖାଯାଉଛି ନା ସମସ୍ତଙ୍କୁ? ହଁ। ତାପରେ ଦେଖିବା ପିଲାମାନେ କଣ କହିଛି, ମାଙ୍କଡ ଡାଳରୁ ଡାଳକୁ ସହଜରେ ଡେଇଁପାରେ, କାରଣ କଣ? କାରଣ କଣ ରେ? ନା ତାର ପଛ କଡ଼ କଣ ଅଧିକ ଲମ୍ବା ଥାଏ, ନାଇଁ? ତାହେଲେ ଅପସନ ବି ହେଇଗଲା ଉତ୍ତର। ଆଚ୍ଛା, ତମକୁ ପିଲାମାନେ ଯୋଉ କଣ ଏଇ ଯୋଉ କରିବା ପ୍ରଶ୍ନ କରିବା ପୂର୍ବରୁ ଯୋଉ କେତେଟା ପଏଣ୍ଟ କହିଥିଲି, ଯଦି ସବୁ ପଏଣ୍ଟ ମନେ ରଖିଦେଇଥିବ ନା, ତାହେଲେ ଧଡ଼ା ଧଡ଼ କରିଦବ, ହେଲା। ତମ ବୃତ୍ତି ପରୀକ୍ଷାରେ ଏଇ ବିଷୟରେ ଯାହା ବି ଆସିବ ନା, ଫଟାଫଟ ସଟାସଟ ଉତ୍ତର ଦେଇଦବ, କିଛି ଅସୁବିଧା ହବ ନାହିଁ ତମର, ହେଲା। ବାସ୍, ଏଇ ଭିଡ଼ିଓକୁ 2 ଥର 3 ଥର କରି ଦେଖିଦବ, ପୁରା ମନେ ରଖିଦବ ପୁରା, ହେଲା। ବାସ୍, ପୁରା ଘୁଷିକି ମନେ ରଖିଦବ, କିଛି ଅସୁବିଧା ନାହିଁ। ନାଗଫେଣୀ ଗଛର କେଉଁ ଅଂଶ ଜଳ ସଞ୍ଚୟ କରିଥାଏ? କୋଉ ଅଂଶରେ? ତାର କାଣ୍ଡ, ନାଇଁ? ଆଚ୍ଛା, ତାପରେ କଣ ଦେଖିବା ପିଲାମାନେ? ନା ଖାଦ୍ୟ ଓ ଜଳର ଅଭାବ ହେଲେ ମଧ୍ୟ ଓଟ କେତେ ଦିନ ପର୍ଯ୍ୟନ୍ତ ଚଳିପାରେ? କେତେ ଦିନ ପର୍ଯ୍ୟନ୍ତରେ? 6ରୁ 10 ଦିନ ପର୍ଯ୍ୟନ୍ତ, ହେଲା। ବାସ୍, ତାପରେ ଦେଖିବା ପ୍ରଶ୍ନ ନମ୍ବର 4, ନାଇଁ? ପ୍ରଶ୍ନ ନମ୍ବର 4 କଣ କହିଛି ଦେଖ ପିଲାମାନେ। ନା କେଉଁ ଉଦ୍ଭିଦର ପତ୍ର ଡେମ୍ଫ ଗୁଡ଼ିକର ଲମ୍ବା ଓ ନରମ ଓ ଫମ୍ପା? ପ୍ରଶ୍ନଟି ଆଉଥରେ କହିଦଉଛି, କେଉଁ ଉଦ୍ଭିଦର ପତ୍ରର ଡେମ୍ଫ ଗୁଡ଼ିକ ଲମ୍ବା, ନରମ ଓ ଫମ୍ପା? କଣ ହବ ରେ ପିଲାମାନେ? ଟଗର, ମନ୍ଦାର, କଇଁ, ଗୋଲାପ। ଉତ୍ତର କଣ ହବ ରେ ପିଲାମାନେ? କଇଁ, ନାଇଁ? ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 5 କଣ କହିଛି ନା କେଉଁ ପତ୍ରର ଉପର ପୃଷ୍ଠରେ କଣ ପତ୍ର ଛିଦ୍ର ବା ସ୍ତମ୍ଭ ଥାଏ? କଣ ହବ ରେ ପିଲାମାନେ? ମନ୍ଦାର, ସାରୁ, ପଦ୍ମ, ନଡ଼ିଆ। କଣ ହବ ରେ ପିଲାମାନେ? ପଦ୍ମ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 6 କଣ କହିଛି ନା ଆମେ ପାଣିରେ ବୁଡ଼ିଲେ କାହିଁକି ବଞ୍ଚି ପାରିବା ନାହିଁ? କାହିଁକି ରେ? ନା ଆମେ ପାଣି ଭିତରେ ଶ୍ୱାସକ୍ରିୟା କରିପାରିବା ନାହିଁ, ନାଇଁ? ବାସ୍, ତାପରେ ଦେଖିବା ପ୍ରଶ୍ନ ନମ୍ବର ଆସିଗଲା କଣ, ଠେକୁଆ କେଉଁ ପ୍ରକାର ପ୍ରାଣୀ? ସରି, ପାଣି କହିଦେନି। ଠେକୁଆ କେଉଁ ପ୍ରକାର ପ୍ରାଣୀ? କେଉଁ ପ୍ରକାର ପ୍ରାଣୀରେ? ସିଏ କଣ ଘାସ ପତ୍ର ଖାଇ ବଞ୍ଚେ ନାହିଁ, ତେଣୁ ତୃଣଭୋଜୀ। ବାସ୍, ଯୋଉମାନେ ଏଠି ଭଲସେ କହିଦଉଛି ପିଲାମାନେ, ଯୋଉମାନେ କଣ ଘାସ ପତ୍ର ଆଉ ଉଦ୍ଭିଦ ମାନଙ୍କୁ ଖାଇକି ବଞ୍ଚନ୍ତି ସେମାନଙ୍କୁ କଣ କୁହାଯାଏ? ତୃଣଭୋଜୀ। ଏବଂ ଯୋଉମାନେ କଣ କେବଳ ମାଂସ ବା ଅନ୍ୟ ପ୍ରାଣୀମାନଙ୍କୁ ମାରିକି ଖାଆନ୍ତି ସେମାନଙ୍କୁ କଣ କୁହନ୍ତି? ମାଂସାଶୀ, ନାଇଁ? ଏବଂ ଯୋଉମାନେ କଣ ଖାଦ୍ୟର ବାଛ ବିଚାର ନ କରି ସବୁ ପ୍ରକାର ଖାଦ୍ୟ ଖାଆନ୍ତି ସେମାନେ ହଉଛନ୍ତି ସର୍ବାହାରୀ, ନାଇଁ? ଆଚ୍ଛା, ଯଦି ଆମେ କହିବା ସାର୍ ମାଂସାଶୀର ଗୋଟେ ଉଦାହରଣ ଦିଅନ୍ତୁ ନା, ବାଘ ହବ। କଣ ହବ ରେ? ବାଘ ହବ। ସାର୍ ସର୍ବାହାରୀର ଗୋଟେ ଉଦାହରଣ ଦିଅନ୍ତୁ ନା, ପିଲାମାନେ ଆମେ ମାନେ ପରା ମଣିଷ। କଣ ହବ? ମଣିଷ, ହେଲା। ବାସ୍, ତାପରେ ଦେଖିବା ପିଲାମାନେ 8 ନମ୍ବର ପ୍ରଶ୍ନ କଣ କହିଛି, କେଉଁ ପ୍ରାଣୀର ପଛଗଡ଼ ଦୁଇଟି ଅଧିକ ଲମ୍ବା? କେଉଁ ପ୍ରାଣୀର ପଛଗଡ଼ ଦୁଇଟି ଅଧିକ ଲମ୍ବା? କଣରେ? ମାଙ୍କଡ଼ ଆମେ ଜାଣିଥିଲେ ନାଇଁ, ସେଥିପାଇଁ ତାର ଲମ୍ବା ଦୁଇଟି ଗଡ଼ ଯୋଗୁଁ ସେ କଣ ଗୋଟେ ଡାଳରୁ ଗୋଟେ ଡାଳକୁ ସହଜରେ ଡେଇଁ ପାରେ, ନାଇଁ? ବାସ୍, ତାପରେ ଦେଖିବା ପିଲାମାନେ ପ୍ରଶ୍ନ ନମ୍ବର ଆସିଗଲା ନେକ୍ସଟ କଣ, ହିମାଳୟ ଏବଂ ତାହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କେଉଁ ପ୍ରାଣୀ ଦେଖାଯାଆନ୍ତି? କେଉଁ ପ୍ରାଣୀ ମାନେ ଦେଖାଯାଆନ୍ତି ରେ? ଚମରି ଗାଈ, ଓଟ, ଘୋଡ଼ା, ବାଘ। କଣ ହବ ରେ? ଚମରି ଗାଈ, ନାଇଁ? ବାସ୍, ତାପରେ ଦେଖିବା ପିଲାମାନେ କଣ, ଘି କୁଆଁରୀ କେଉଁ ଜାତୀୟ ଗଛ? କେଉଁ ଜାତୀୟ ଗଛରେ ପିଲାମାନେ? ନା କଣ୍ଟା ଜାତୀୟ ଗଛ, ନାଇଁ? ସେଥିପାଇଁ ପ୍ରାୟ ସେମାନେ ମରୁଭୂମିରେ ଦେଖାଯାଆନ୍ତି, ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର ଆସିଲା ନେକ୍ସଟ କଣ, ତୁନ୍ଦ୍ରା ଅଞ୍ଚଳରେ ପ୍ରାଣୀମାନଙ୍କ ଦେହରେ କେଉଁଟି ଅଧିକ? କେଉଁଟି ଅଧିକରେ? ଜଳ, ଲମ୍ବ, ରକ୍ତ ଆଉ ଉଭୟ ଜଳ ଓ ରକ୍ତ। ପିଲାମାନେ କଣ ହବ?
ଲୋମ ହବ ନାଇଁ। ତୁନ୍ଦ୍ରା ଅଞ୍ଚଳରେ ଶୀତ ଥାଏ ନାଇଁ, ସେଥିପାଇଁ ତାଙ୍କ ଦେହରେ ଲୋମ ଥାଏ ସବୁ ନାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ ଆସିଗଲା, କଣ କହିଛି ଦେଖ ପିଲାମାନେ, କଣ କାହାର କୁଜରେ ଚର୍ବି ରୂପରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ? ପିଲାମାନେ, ଏଇଟା ମୁଁ ଆଗରୁ କହିସାରିଲାଣି, କତର କଣ ହବ? ଓଟ ନାଇଁ। ତାପରେ ପିଲାମାନେ ଦେଖିବା, ମରୁଭୂମିର ଗରମ ଓ ଥଣ୍ଡାରୁ ରକ୍ଷା ପାଇବାରେ କେଉଁ ଅଙ୍ଗ ଓଟକୁ ସାହାଯ୍ୟ କରେ? କେଉଁ ଅଙ୍ଗରେ ନା ମୋଟା ଚର୍ମ। କଣ ହବରେ ପିଲାମାନେ? ତାର ମୋଟା ଚର୍ମ। ଆଚ୍ଛା, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚେନ। ଦେଖ କଣ କହିଲା ରେ ପିଲାମାନେ ନା, କାହାକୁ ମରୁଭୂମିର ଜାହାଜ କୁହାଯାଏ? କାହାକୁ ରେ? ଓଟକୁ ନାଇଁ। ଆଚ୍ଛା, ତାପରେ ଦେଖିବା ପିଲାମାନେ ନେକ୍ସଟ କ୍ୱେଶ୍ଚେନ କଣ କହିଛି ନା, ନିମ୍ନଲିଖିତ ମଧ୍ୟରୁ କିଏ ଗୋଡ଼କୁ ହାତ ଭଳି ବ୍ୟବହାର କରିପାରେ? କିଏ ରେ? ମାଙ୍କଡ଼ ନାଇଁ। ବାସ୍, ଆଉ ଅଛି କି ନା? ଆଉ ନାହିଁ। ଇଏ ଥିଲା ଲାଷ୍ଟ କ୍ୱେଶ୍ଚେନ। ଆଚ୍ଛା, ଯେଉଁମାନେ ବି ପିଲାମାନେ ଏତେ ପର୍ଯ୍ୟନ୍ତ ଆମର ଭିଡ଼ିଓକୁ ଦେଖି ସାରିଲଣି, ଆଉ ଟିକେ କଷ୍ଟ କରି ଆମ ଭିଡ଼ିଓକୁ ଲାଇକ୍ କରିବେ, କାହିଁକି ନା ଲାଇକ୍ କଲେ ମୋତେ ଆହୁରି ମୋଟିଭେସନ ମିଳିବ, ଯାହାଫଳରେ ମୁଁ ଏଇଭଳିଆ ଭିଡ଼ିଓ ସହଜରେ ଆହୁରି ଅଧିକ ଅଧିକ ଭିଡ଼ିଓ ମୁଁ ପକେଇବି, ହେଲା, ଯାହାଫଳରେ ତମର ଫାଇଦା ହବ। ଏବଂ ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓ ସେୟାର କରିବ, ହେଲା, ଯାହାଫଳରେ ସେମାନେ ବି ଏ ପାଠ ଗୁଡ଼ିକ ଜାଣିପାରିବ, ହେଲା। ଆଚ୍ଛା, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲ ଆଇକନକୁ ବଜେଇ ଦିଅନ୍ତୁ, କାହିଁକି ନା ମୁଁ ଯୋଉ ଏଇ ଟାଇପର ଯେତେବେଳେ ଭିଡ଼ିଓ ଆପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ ବା ସୂଚନା ପହଞ୍ଚି ପାରିବ, ଯାହାଫଳରେ ଜାଣିପାରିବ ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲରେ କୌଣସି ଗୋଟେ ନୂଆ ଭିଡ଼ିଓ ଆସିଛି, ତୁରନ୍ତ ଦେଖିପାରିବ। ହେଲା ପିଲାମାନେ, ତାହେଲେ ଆଜି ଏଠି ରଖିବା। Bye bye.